ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ ବିଜେପି ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଗତକାଲି ମଧ୍ୟ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରେସମିଟ୍ କରିଥିଲେ। 7 ଦିନ ଧରି ବିଭିନ୍ନ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ବିକ୍ଷୋଭ ଦେବେ ଏବଂ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଆପଣ ପ୍ରଥମେ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ଏଠି ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଦଳୀୟ ହାତରେ ଦଳୀୟ ପତାକା ଏବଂ ମୁହଁରେ ସ୍ଲୋଗାନ ଅଛି ଏବଂ ସମସ୍ତଙ୍କର ଦାବି ଅଛି ବିଦ୍ୟୁତ ଯେଉଁ ଶୁଳ୍କ ବଢ଼ିଛି ତାକୁ ପ୍ରତ୍ୟାହାର କରାଯାଉ। ଆମ ସହିତ ଜିଲ୍ଲା ସଭାପତି ବାବୁ ସିଂ ଅଛନ୍ତି, ଆଲୋଚନା କରିବା ଯେ ପ୍ରକୃତରେ ଦାବି କ'ଣ ଅଛି। ଆପଣ ପୂର୍ବରୁ ମଧ୍ୟ ଦାବି କରିଥିଲେ, ଡେମନଷ୍ଟ୍ରେଟ୍ କରିଥିଲେ, ଏବେ ଡେମନଷ୍ଟ୍ରେଟଟା ଆପଣ ଗ୍ରାଉଣ୍ଡ ଲେଭେଲକୁ ନେବା ପାଇଁ ଯେଉଁ ପରିକଳ୍ପନା କରାଯାଇଛି, କ'ଣ ଯୋଜନା କରାଯାଇଛି?
ନାଇଁ, ଆମେ ଯେଉଁ ଦାବି କରିଥିଲୁ ବିଗତ 6 ମାସ ଧରି ସରକାର କର୍ଣ୍ଣପାତ କଲେଣି। ମନ୍ତ୍ରୀ ପବିତ୍ର ଗୃହରେ ମଧ୍ୟ ଉତ୍ତର ରଖିଥିଲେ, ଏପର୍ଯ୍ୟନ୍ତ ଗୋଟେ ଚିଠି ମଧ୍ୟ ଲେଖିପାରିଲେନି ଓଇଆରସି କି। ଓଇଆରସି ତାର ମନ ଇଚ୍ଛା ବଢ଼ଉଛି, ମଧୁଚନ୍ଦ୍ରିକା କରିଛନ୍ତି ରାଜ୍ୟ ସରକାର ଓଇଆରସି ସାଙ୍ଗରେ। ପାଖାପାଖି ବିଗତ 7 ବର୍ଷ ଭିତରେ 2000 କୋଟି ଟଙ୍କା ଆସିଛି ଏଇ ଯେଉଁ ଦୁର୍ବିପାକ ବା ବିପର୍ଯ୍ୟୟ ସମୟରେ। ସେ 2000 କୋଟି ଟଙ୍କା କେଉଁଠି କ'ଣ ଖର୍ଚ୍ଚ କରିଛନ୍ତି ତାର ଏକ ଶ୍ୱେତପତ୍ର ମଧ୍ୟ ପ୍ରକାଶ କରନ୍ତୁ ରାଜ୍ୟ ସରକାର। ଏବଂ ଯେତେବେଳେ କୋଭିଡର ଅବସ୍ଥା, ଲୋକମାନେ ଜୀବନ ଜୀବିକା ପାଇଁ ଲଢ଼ୁଛନ୍ତି, ସେତିକି ବେଳେ ରାଜ୍ୟ ସରକାର ଆଉ ଓଇଆରସି ଯେଭଳି ଭାବରେ ମଧୁଚନ୍ଦ୍ରିକା କରି ଓଡ଼ିଶାବାସୀଙ୍କ ଉପରେ ଏକ ବୋଝ ଲଦିଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ନିନ୍ଦନୀୟ।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି ଅଛନ୍ତି। ପ୍ରକୃତରେ ଆପଣଙ୍କର ଡିମାଣ୍ଡଟା କ'ଣ ଏବଂ ଏହା କେତେ ଦିନ ଧରି, ଯେଉଁ କାଲି ସଭାପତି କହିଛନ୍ତି ଯେ 7 ଦିନ ଧରିକି ବିଭିନ୍ନ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଧାରଣା ଜାରି ରହିବ, ତ ପ୍ରକୃତରେ ଏଇଟା କ'ଣ ସବୁ ସାରା ରାଜ୍ୟରେ ଡେମନଷ୍ଟ୍ରେସନ ଜୋରସୋରରେ ହେବ?
ଏକଦମ ଜୋରସୋରରେ ହେବ। ଏଇଟା ହେଉଛି ଲୋକଙ୍କର ସମସ୍ୟା। ଲୋକଙ୍କ ଉପରେ ଯେଉଁ ବୋଝ ଲଦିଛନ୍ତି ସରକାର, ନିଜର ଅପାରଗତା କାରଣରୁ, ନିଜର ସ୍ଥାଣୁତା କାରଣରୁ, ଯାହାକୁ କୁହନ୍ତି ବ୍ୟାଡ୍ ଗଭର୍ଣ୍ଣାନ୍ସ, ଏ କାରଣରୁ ସରକାର ଯେମିତି ଷଣ୍ଢ ବାଡ଼ ଭାଙ୍ଗିଲା, ମଜୁରିଆଙ୍କ ମଜୁରୀ ବନ୍ଦ ହେବା ନିୟମରେ ସରକାର ଫେଲ୍ ମାରିଲେ। ବିଜୁଳି ପ୍ରଡକ୍ସନ୍ ଟୁ ଡିଷ୍ଟ୍ରିବ୍ୟୁସନ୍ ପର୍ଯ୍ୟନ୍ତ ସରକାର ଫେଲ୍ ମାରିଲେ ସେ ବ୍ୟବସ୍ଥାରେ, କିନ୍ତୁ ବୋଝ ଲଦୁଛନ୍ତି ସାଧାରଣ ଲୋକଙ୍କ ଉପରେ। କମ୍ପାନୀ ଲୁଟିଲେ ସାଧାରଣ ଲୋକ ଟିକସ ଦେଇ ତାକୁ ଭରଣା କରିବେ। ତେଣୁ ଏ ସରକାରରେ କମ୍ ସେବା ଅଧିକ ଟିକସ ହେଉଛି ସରକାରଙ୍କର ନାରା, ଏ ସରକାରଙ୍କର ଏଜେଣ୍ଡା। ଆକୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। 92 ଲକ୍ଷ ଲୋକ ଉପଭୋକ୍ତା ଓଡ଼ିଶାରେ, ଆଉ ଭୁବନେଶ୍ୱରରେ 100% ଉପଭୋକ୍ତା। ଆଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ବିଜେପି ସାଧାରଣ ଲୋକଙ୍କ ସପକ୍ଷରେ ପକ୍ଷଭୁକ୍ତ। ତେଣୁ ବିଜେପି ଲଢ଼େଇକୁ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ଲଢ଼ିବ, ଯେଉଁ ପର୍ଯ୍ୟନ୍ତ ସରକାର ଫେରି ନାହାନ୍ତି, ଶୁଳ୍କ ଛାଡ଼ କରିନାହାନ୍ତି। 50 ପଇସା ଯେଉଁ ଯୋଡ଼ିଛନ୍ତି ଚଞ୍ଚକତା କରି 6 ମାସ ଭିତରେ, ତାର ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ଆଜି ରାଜରାସ୍ତାରେ ପହଞ୍ଚିଛି। ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ଲଢ଼ିବ, ଯେଉଁ ପର୍ଯ୍ୟନ୍ତ ସରକାର ଶୁଳ୍କ ପ୍ରତ୍ୟାହାର କରିନାହାନ୍ତି।
ନିଶ୍ଚିତ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଉଭୟ ନେତା। ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି।
ନିଜେ ପବିତ୍ର ଗୃହରେ ବିଭାଗର ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଯେଉଁ ଦର ବୃଦ୍ଧି ହେଇଛି 30 ପଇସା ଦ୍ୱିତୀୟ ଥର ଯେଉଁ, ସେଇଟାକୁ ପ୍ରତିହତ କରିବା ପାଇଁକି, ତାକୁ ବନ୍ଦ କରିବା ପାଇଁକି ଓଇଆରସି ନିକଟରେ ଗୋଟେ ରିଭ୍ୟୁ ପିଟିସନ୍ ଦେବା ପାଇଁ କହିଥିଲେ। ସେଇଟା କଲେ ନାହିଁ। ଓଇଆରସି ପୁଣି 30 ପଇସା ଇଏ କଲା। ଆପଣମାନେ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି, ଆପଣ ଜାଣିବେ, ଓଡ଼ିଶାବାସୀକୁ ଆପଣ ଜଣିଆରେ ଜଣାଇବା ପାଇଁକି ମୁଁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ବିଜୁଳି ବିଭାଗ ସରପ୍ଲସ୍ ଅଛି 6000 ମିଲିୟନ ୟୁନିଟ୍। ମୁଁ ତଥ୍ୟ ଆକାରରେ କହୁଛି, ଆଜ୍ ଅନ୍ ଡେଟ୍ 36,000 ମିଲିୟନ ୟୁନିଟ୍ ପ୍ରଡକ୍ସନ୍ ହେଉଛି, 28,000 ମିଲିୟନ ୟୁନିଟ୍ ଖର୍ଚ୍ଚ ହେଉଛି। ବଳକା ରାଜ୍ୟ ହିସାବରେ ଓଡ଼ିଶାରେ 6000 ମିଲିୟନ ୟୁନିଟ୍ ବଳକା ରହୁଛି।
କେତେ ଦିନ ଚାଲିବ ଡେମନଷ୍ଟ୍ରେସନ?
ସେକୁ ବିକ୍ରି କରୁଛି ରାଜ୍ୟ ସରକାର ଅନ୍ୟ ରାଜ୍ୟକୁ 213 ଟଙ୍କା, 2 ଟଙ୍କା 13 ପଇସାରେ ବିକ୍ରି କରୁଛି ପର ୟୁନିଟ୍।
କେତେ ଦିନ ଚାଲିବ ଡେମନଷ୍ଟ୍ରେସନ? ଏ ଡେମନଷ୍ଟ୍ରେସନଟା କେତେ ଦିନ ଚାଲିବ?
ଫଳରେ ଯେ ଆମଠାରୁ ନେଉଛି 5 ଟଙ୍କା ପାଖାପାଖି ଆଭରେଜ ଯଦି ଧରିବା। ତେଣୁ ଏ କଥାକୁ ଲୋକ, ସାଧାରଣ ଲୋକ ଅନୁଭବ କଲେଣି। ଏ ଆନ୍ଦୋଳନକୁ ପୁରାପୁରି ତଳ ସ୍ତରକୁ ନେବ ଭାରତୀୟ ଜନତା ପାର୍ଟି, ଜନସାଧାରଣ ସହିତ ଲଢ଼ିବ।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଜଗନ୍ନାଥ ପ୍ରଧାନ ମଧ୍ୟ। ଏବଂ ଯେ ଯେଉଁ ଆଜି ଲୋ ଭୋଲ୍ଟେଜ୍ ଏକ ଦାବି ରହିଛି ଯେ ଲୋ ଭୋଲ୍ଟେଜ୍ ବର୍ତ୍ତମାନ ବାରମ୍ବାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏବଂ ବିଦ୍ୟୁତ ମଧ୍ୟ କଟ୍ ହେଉଛି, ବିଦ୍ୟୁତ ପାୱାର କଟ୍ ହେଉଛି ବିଭିନ୍ନ ସ୍ଥାନରେ ଏବଂ ବିନା ସୂଚନାରେ ପାୱାର କଟ୍ ହେଉଛି ଏବଂ ତା ସହିତ ବିଦ୍ୟୁତ ଯେଉଁ ଦେୟ ମଧ୍ୟ ଯେଉଁ ବଢ଼ିକି ରହିଛି ତାକୁ ସେମାନେ ପ୍ରତ୍ୟାହାର ପାଇଁ ଦାବି କରୁଛନ୍ତି। ଏଇ ତିନି ଦାବି ନେଇକି ସେମାନେ ଏ ବିକ୍ଷୋଭ କରୁଛନ୍ତି। 20 ତାରିଖ ପର୍ଯ୍ୟନ୍ତ ବିକ୍ଷୋଭ ଚାଲିବ, ବିଭିନ୍ନ ସ୍ଥାନରେ ଚାଲିବ ଏବଂ ଯେଉଁ ବିଭିନ୍ନ ବିଦ୍ୟୁତ କାର୍ଯ୍ୟାଳୟ ଅଛି ସେ ସମ୍ପର୍କରେ ଜୋରସୋରରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ।